ଆମେ ପ୍ରସ୍ତୁତ କରିବା ରାଶି ପୁର ଦିଆ ମଣ୍ଡା ପିଠା। ରାଶି ପୁର ଦିଆ ମଣ୍ଡା ପିଠା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ 1 ମାଣ ଘରୋଇ ଅରୁଆ ଚାଉଳକୁ 6-7 ଘଣ୍ଟା ଆଗରୁ ବତୁରାଇ ରଖିଛି। 1 କପ୍ ଚିନି ରଖିଛି। 1 କପ୍ ରାଶିକୁ ବତୁରାଇ ସେଥିରୁ ଚୋପାକୁ ବାହାର କରି ଖରାରେ ଶୁଖାଇ ରଖିଛି। ଚାଲନ୍ତୁ ଏବେ ଚାଉଳକୁ 2-3 ଥର ପରିଷ୍କାର ପାଣିରେ ଧୋଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପିଠଉ ରେଡ଼ି କରିନେବା। ଏବେ ଏକ ପାତ୍ରକୁ ଢାଳି ନେବା। ପିଠଉକୁ ଏବେ ସାଇଡ଼୍ କରିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ରଖିଥିବା ରାଶିକୁ ବର୍ତ୍ତମାନ ହାଲକା ଭାବରେ ଭାଜି ନେବା। ଗ୍ୟାସ୍ ଅନ୍ କରି କଡ଼ାଇକୁ ପ୍ରଥମେ ଗରମ କରିନେବା। ଏବେ ରାଶିକୁ ଦେଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବାରମ୍ବାର ଏମିତି ଗୋଳାଉଥିବେ। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବାରମ୍ବାର ଗୋଳାଉଥିବେ। ବର୍ତ୍ତମାନ 2 ମିନିଟ୍ ଆମର ହୋଇଗଲା। ଦେଖନ୍ତୁ, ରାଶି ଆମର ଭାଜି ହୋଇ ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରାଶି ବର୍ତ୍ତମାନ ଆମର ଥଣ୍ଡା ହୋଇଗଲାଣି। ଏବେ ଗ୍ରାଇଣ୍ଡର କାଞ୍ଚିରେ ଦେଇ ତାର ଏକ ଗୁଣ୍ଡ ବନାଇ ନେବା। ଏବେ ଏକ ପ୍ଲେଟକୁ କାଢ଼ି ନେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କଡ଼ାଇକୁ ଗରମ କରିନେବା। କଡ଼ାଇ ଆମର ଗରମ ହୋଇଗଲାଣି। ଗ୍ରାଇଣ୍ଡର କାଞ୍ଚିରେ ରାଶି ବାଟିଥିବା ପାଣି ଅଳ୍ପ ଟିକେ ଦେଇ ପ୍ରଥମେ କଡ଼େଇରେ ଟିକେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ସେଥିରେ 2 ଚାମଚ ଗୁଡ଼ ଦେଇଦେବା। ଗୁଡ଼ ଜାଗାରେ ଆପଣମାନେ ଭେଲ ଗୁଡ଼ ବି ନେଇପାରିବେ। ମୁଁ ଏଠି ପାଣି ଗୁଡ଼ ନେଇଛି। ମିଠା ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ଆମର ହୋଇଗଲା। ଗୁଡ଼ର କଲର୍ ଦେଖନ୍ତୁ ଆସିଗଲାଣି। ଏବେ ବାଟିକି ରଖିଥିବା ରାଶିକୁ ଦେବା। ଭଲ ଭାବରେ ଗୋଳାଇ ଦେବା। 2 ମିନିଟ୍ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖ। ବର୍ତ୍ତମାନ 2 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ରାଶି ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି କଡ଼ାଇ ଗରମ ହେବା ପାଇଁ ଛାଡ଼ିଦେବା। କଡ଼ାଇ ଆମର ଗରମ ହୋଇଗଲାଣି। ଏବେ 1 ଗ୍ଲାସ୍ ପାଣି ଦେଲେ, ଆଉ ଗୋଟେ ସମୁଦାୟ 1.5 ଗ୍ଲାସ୍ ପାଣି ଦେଲେ। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ଫ୍ଲେମ୍ରେ ରଖିବା। ଅଳ୍ପ ଟିକେ ହାଫ୍ ଚାମଚ ଲୁଣ ଦେବା। ଅଳେଇଚକୁ ଛେଚି ତାର ମଞ୍ଜିକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ 2 ଚାମଚ ଚିନି ଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଗୋଳାଇ ଦେବା। ପାଣି ବର୍ତ୍ତମାନ ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ବାଟିକି ରଖିଥିବା ପିଠଉକୁ ଦେବା। ଗୋଟେ ହାତରେ ପିଠଉକୁ ଢାଳିବା, ଆଉ ଗୋଟେ ହାତରେ ଏମିତି ଗୋଳାଉଥିବା। ପିଠଉ ନହେଲେ ଆମର ଲାଗିକି ବିଣ୍ଡା ହୋଇଯିବ। ଏମିତି ବାରମ୍ବାର ଗୋଳାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳାଉଥିବା। ଧୀରେ ଧୀରେ ଆମର ସିଝି ଆସିଲାଣି, ଏମିତି ବିଣ୍ଡା ହୋଇ ଆସିଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ବାରମ୍ବାର ଗୋଳାଉଥିବା। ଏବେ 3 ମିନିଟ୍ ହୋଇଗଲା। ଦେଖନ୍ତୁ, ଏବେ ଆମର ଯନ୍ତଣୀ ହୋଇଗଲା। ଏବେ ଏକ ଥାଳିକୁ କାଢ଼ି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଏବେ ଥଣ୍ଡା ହୋଇଗଲାଣି। ଏବେ ହାତରେ ଟିକେ ପାଣି ହାତ ହେଇ ଯନ୍ତଣୀକି ଭଲ ଭାବରେ ଏମିତି ଦଳି ଚିକଣ କରିବା। ଦେଖନ୍ତୁ, ଏବେ ଆମେ ଦଳି ଭଲ ଭାବରେ ଏମିତି ରୋଲ୍ କରିନେଲେ। ରୋଲ୍ କରିନେଲେ ଆମକୁ ମଣ୍ଡା ପିଠା ତିଆରି କରିବା ପାଇଁ ସୁବିଧା ହେବ। କିନ୍ତୁ ଏବେ ଯନ୍ତଣୀକୁ ଆମେ ଗୋଲ ଗୋଲ କରି ପିଠା ତିଆରି କରିବା। ପ୍ରଥମେ ହାତରେ ଟିକେ ପାଣି ହାତ ହେବା। ପାଣି ହାତ ହେଲେ ଆମର ପିଠା ଲାଗିବ ନାହିଁ ହାତରେ। କାଞ୍ଚି କରିନେବା। ଏବେ ରାଶିକୁ ଦେବା। ଟିକେ ପାଣି ହାତ ହେଇ ଧୀରେ ଧୀରେ ବୁଲାଇ ବୁଲାଇ ହାତକୁ କାଞ୍ଚିର ମୁହଁକୁ ବନ୍ଦ କରିଦେବା। ପାଣି ହାତ ହେଇ ଟିକେ ଚିକଣ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ରାଶି ପୁର ଦିଆ ପିଠା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ଇଟଲି ଛାଞ୍ଚ ବସାଇବା।
ଷ୍ଟାଣ୍ଡରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବା। ଆପଣମାନେ ତେଲ ଜାଗାରେ ଘିଅ ବି ନେଇପାରିବେ। ସବୁ କାଞ୍ଚିରେ ଟିକେ ଗ୍ରୀସ୍ କରିଦେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚରେ 1.5 ଗ୍ଲାସ୍ ପାଣି ଦେଇ ଗରମ କରି ରଖିଛି। ସେଥିରେ ଗୋଟେ ତେଜପତ୍ର ଦେଇଛି। ପାଣି ବର୍ତ୍ତମାନ ଆମର ଫୁଟି ଆସିଲାଣି। ଏବେ ଇଟିଲି ଷ୍ଟାଣ୍ଡକୁ ଦେବା। ଢାଙ୍କୁଣୀ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇଗଲା, ଢାଙ୍କୁଣୀ ଖୋଲି ଦେଖିବା। ପାଣି ବାହାରି ଆସିଲାଣି। ପିଠା ଆମର ବର୍ତ୍ତମାନ ସିଝି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆସ୍ତେ କି ଷ୍ଟାଣ୍ଡକୁ ଆଣି ତଳକୁ ଓହ୍ଲାଇବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ରାଶି ପୁର ଦିଆ ମଣ୍ଡା ପିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।